ଜୟ ଜଗନ୍ନାଥ। ଆଜି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ବିଶ୍ୱକର୍ମା ଆପଣ ସମସ୍ତଙ୍କୁ ବହୁତ ସୁଖ ଆଉ ସମୃଦ୍ଧି ଦିଅନ୍ତୁ। ଆଜି ମୁଁ ସକାଳୁ 4ଟାରୁ ଉଠେଇକି ଅଫିସ୍ ପଳେଇଥିଲି। ତାପରେ ଅଫିସରେ ଆମେ ପୂଜା କଲୁ। ପୂଜା କରିସାରିକି ସେଠି ହିଁ ଖାଇଲୁ। ଖାଇସାରିକି ତାପରେ ମୁଁ ଆସିଲି। ଆସିକି ଏତେ ଟାୟାର୍ଡ଼ ଲାଗୁଥିଲା, ମୁଁ ଶୋଇଯାଇଥିଲି। ଆଉ ଏବେ ମୁଁ ଗାଡ଼ି ପୂଜା କରିବି। କାର୍ ଆଉ ସ୍କୁଟି ଦୁଇଟା ପୂଜା ହେବ। ଏଥର ତ ମୁଁ ରାଉରକେଲା ଯାଇନି, ରାଉରକେଲାରେ ପୂଜାକୁ ମିସ୍ କଲି। ଏଠି ଦୁଇଟା ଗାଡ଼ି ଅଛି। ଏଠି ସେ ଦୁଇଟା ଗାଡ଼ିକୁ ଆମେ ପୂଜା କରିବୁ। ତାପରେ ଆଜି ପୂଜା ସହିତ ଭାଲୁକୁଣି ଓଷା ବି ଅଛି, ତ ମୁଁ ଓଷା ବି କରିଛି। ତ ତାପରେ ଆଜି ଆପଣଙ୍କୁ ପୂଜା ଭାଲୁକୁଣି ଓଷା ବି ଦେଖେଇବି। ଭାଲୁକୁଣି ଓଷା ମାନେ ଯେଉଁଟା ଖୁଦୁରୁକୁଣି। ମୁଁ ବାହା ହେଇଯାଇଛି ଯେହେତୁ, ତ ଏଇଟା ମୋର ଲାଷ୍ଟ ପାଳି। ତ ଏଇଥର ମୁଁ ଲାଷ୍ଟ ପାଳି ଓଷା କରିକି ପରେ ତାକୁ ଏଣ୍ଡିଙ୍ଗ କରୁଛି। ତ ଆସନ୍ତୁ ଦେଖିବା। ଆଉ ହଁ, ମୁଁ ଅଫିସର ପୂଜା ବି ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି, କେମିତି ପୂଜା ହେଇଥିଲା। ଠିକ୍ ଅଛି, ଆପଣ ଜଣେଇବେ କି କେମିତି ଲାଗିଲା।
श्री विश्वकर्मा शिल्प महेश शिल्प विनायक, आप हो ईश्वर सृष्टि के निर्माण हो करता, जनन के संकट हरता, न्यायशील।
ମୁଁ ତ ରାଉରକେଲା ଯାଇନଥିଲି, ହେଲେ ଆପଣଙ୍କୁ ରାଉରକେଲାର ଭିଡ଼ିଓ ଦେଖାଉଛି। ଏଇଟା ହେଉଛି ମୋ ଡାଡ଼ିଙ୍କର ବହୁତ କଷ୍ଟରେ ପରିଶ୍ରମରେ ତିଆରି କରିଥିବା ତାଙ୍କ ଏମ୍ପାୟାର ମନମୋହନ ଏଣ୍ଟରପ୍ରାଇଜେସର ସବୁ ଗାଡ଼ି, ଯେଉଁଟା ବିଶ୍ୱକର୍ମା ପୂଜାରେ ସମସ୍ତେ ବିଶ୍ୱକର୍ମା ପୂଜା ଦିନ ସବୁ ଗାଡ଼ି ଏକା ସହିତ ରହେ ଆଉ ସବୁକୁ ଏକା ସହିତ ଡାଡ଼ି ଆଉ ମମି ମିଶିକି ପୂଜା କରନ୍ତି। ତ ଏଇଟା ହେଉଛି ତାର ଗୋଟେ ଛୋଟ ଭିଜୁଆଲ। ମୁଁ ଏବେ ବନ ପାହାଡ଼ ଲତା ଡେଇଁ ଡେଇଁକି ଡେଇଁ ଡେଇଁକି ଯାଉଛି ଆମ୍ବ ଡାଳ ତୋଳିବା ପାଇଁ। ଦେଖନ୍ତୁ କେମିତି ଡେଇଁ ଡେଇଁକା ଯାଉଛି, ଆମ୍ବ ଡାଳ ଖୋଜୁଛି, କେଉଁ ଆମ୍ବ ଡାଳଟାକୁ ନେଇକି ଯିବି ମୁଁ। ତାପରେ ଆମ୍ବ ଡାଳ ଖୋଜା ସରିଲା, ଡିସାଇଡ଼୍ ହେଇଗଲା କି କେଉଁ ଆମ୍ବ ଡାଳଟାକୁ ନେବି। ତାପରେ ମୁଁ ଆମ୍ବ ଡାଳ ଭାଙ୍ଗିବା ପାଇଁ ପ୍ରୟାସ ଆରମ୍ଭ କଲି। ତାପରେ ଆମ୍ବ ଡାଳ ଫାଇନାଲି ଭାଙ୍ଗି ଦେଇଛି ଗୋଟେ। ଆମ୍ବ ଡାଳ ଭାଙ୍ଗିକି ଆଣୁ ଆଣୁ ତାପରେ ଦେଖିଲା ବେଳକୁ କ'ଣ ହେଇଛି ନା, ମୋ ଗୋଡ଼ରେ ଗୋଟେ ନା ପିମ୍ପୁଡ଼ି କାମୁଡ଼ି ଦେଇଛି। ତାପରେ ମୁଁ ଜଲ୍ଦି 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 ପଳେଇ ଆସିଲି। ଆଉ ତାପରେ ଆସିଲା ପରେ ଏବେ ଦୁବ ତୋଳୁଛି କି ପୂଜାରେ ଦୁବ ବି ଲାଗିବ ବୋଲି।
ନନାଙ୍କୁ ୱେଟ୍ କରି କରିକା 5ଟା ହେଇଗଲା। ତ ଆମେ କହିଲୁ ଆଉ ୱେଟ୍ କରିହେବନି, ଏବେ ଭାବୁଛୁ ନିଜେ ନିଜେ ହିଁ ପୂଜା କରିଦେବୁ। ତ ଏବେ ଆମେ ନିଜେ ହିଁ ପୂଜା କରିବୁ ବୋଲି ଭାବୁଛୁ। ତ ତଳକୁ ଆସିଗଲି, ଆମ୍ବଡାଳ ଫାମ୍ବଡାଳ ସବୁ ତୋଳିକି ବି ନେଇ ଆସିଛି। ଆଉ ତାପରେ ଏବେ ଆମେ ପୂଜା କରିବା।
ମୁଁ ଫାଷ୍ଟ କଳସ ବସେଇଦେଲି। କଳସ ବସେଇ କଳସକୁ ପୂଜା କଲି। ତାପରେ ଗାଡ଼ିରେ ଗଙ୍ଗା ପାଣି ଛିଞ୍ଚିକି ଗାଡ଼ିର ପୂଜା ଷ୍ଟାର୍ଟ କଲି। ମୁଁ ଜଲ୍ଦି ଜଲ୍ଦି ଶଙ୍ଖା, କଉଡ଼ି, ଗୁଆ, ପଇସା ସବୁକୁ ରଖିକି ତାକୁ ଜଲ୍ଦି ଜଲ୍ଦି ବାନ୍ଧିଦେଲି। ଦୁଇଟା ରେଡ଼ି କରିଦେଲି, ଗୋଟେ କାର୍ ପାଇଁ ଆଉ ଗୋଟେ ସ୍କୁଟି ପାଇଁ। ମୁଁ ସବୁକୁ ରେଡ଼ି କରିଦେଲି। ତାପରେ ମୁଁ ଧୂପ ଦେଇଦେଲି। ଧୂପ ଦେଇକି ସିନ୍ଦୁର ଲଗେଇଦେଲି। ତାପରେ ସାର୍ଙ୍କୁ କହିଲି କି ସିଏ ତାଙ୍କର କାର୍ରେ ଲେମ୍ବୁ ରଖିକି କାର୍କୁ ଆଗକୁ ବଢ଼େଇବେ। ତାପରେ ସ୍କୁଟିରେ ବି ପୂଜା କରିଦେଲି। ସ୍କୁଟିରେ ବି ଲେମ୍ବୁ ରଖିଦେଇଛି। ତାପରେ ସାର୍ ତାଙ୍କ ନଡ଼ିଆ ବାଡ଼େଇଛନ୍ତି। ଗୋଟେ ଥରକରେ ପୁରା ନଡ଼ିଆ ବାଡ଼େଇ ଦେଇଛନ୍ତି। ଏକାଥରେ କାର୍ ଆଉ ସ୍କୁଟିରେ ଦୁଇଟାରେ ହିଁ ନଡ଼ିଆ ପାଣି ପକେଇଦେଲେ।
ୟେସ୍।
ତାପରେ ଏବେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି, ପୁରା ନୂଆ ବୋହୂ ବେଶକୁ ପଳେଇ ଆସିଲି। ପୂଜା କରିବା ପାଇଁ ରେଡ଼ି ହେଇକି ତଳକୁ ଆସିଗଲି। ଭାଉଜଙ୍କ ଘରେ ପୂଜା ହେଉଛି। ତାପରେ ଆମେ ଏଠି ମାଳ ଦେଇକି ଠାକୁରଙ୍କୁ ସଜଉଛୁ। ଏବେ ଗୋଟେ ପରେ ଗୋଟେ ହାର ଗୁନ୍ଥା ହେଇଛି ତାଙ୍କ ପାଇଁ। ଆଉ ତାପରେ ଠାକୁରଙ୍କୁ ଏବେ ସଜା ହେଉଛି। ଏବେ ଆମେ ଠାକୁରଙ୍କ ଫୁଲରେ କେତେ ସୁନ୍ଦର ସେ ସଜଉଛୁ। ବହୁତ ସାରା ଫୁଲ ତୋଳା ହେଇଛି, ପୁରା ଲାଲି ମନ୍ଦାର, ଧଳା ଟଗର, ତାପରେ କେତେ ବହୁତ ବିଭିନ୍ନ ବିଭିନ୍ନ ପ୍ରକାର ଫୁଲ ତୋଳା ହେଇଛି। ଆଉ ତାପରେ ଏଇଠି ଦେଖନ୍ତୁ, କଳସ ପାଖରେ ଯେଉଁ ଧାନ ଥିଲା, ସେଇ ଧାନ ରହିକି ସିଏ ବି ଧୀରେ ଧୀରେ ଗଜା ହେଇକି ଗଛ ହେବାକୁ ଷ୍ଟାର୍ଟ କଲାଣି। କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ସବୁ ଫୁଲକୁ ସଜଉଛୁ, ତା ସହିତ ଭାଉଜଙ୍କ ସହିତ ଗପୁଛୁ ବି।
ତାପରେ ଗପିକି ତାପରେ ଆମର ଯେତେବେଳେ ଫୁଲ ସଜା ସରିଗଲା, ତାପରେ ଏବେ ଆମର ଷ୍ଟାର୍ଟ ହେଲା ଝୋଟି ଦିଆ କାମ। ତାପରେ ଏବେ ଆମେ ଦୁଇ ଜଣ ମିଶିକି ଝୋଟି ଦେଉଛୁ। ଲିମା ଆଉ ମୁଁ ମିଶିକି ଧୀରେ ଧୀରେ ଠାକୁରଙ୍କ ଆଗରେ ସୁନ୍ଦର ସୁନ୍ଦର ଫୁଲ ଆଙ୍କୁଛୁ। ତାପରେ ଫୁଲ ଆଙ୍କି ସାରିଲା ପରେ ତାପରେ ଏବେ ଆମେ ଦୀପ ଧୂପ ଦେଇକି ପୂଜା ଆରମ୍ଭ କରିବୁ। ହଁ, ତାପରେ ଓଷା କରିବା ପାଇଁ ଆଜି ଆସିଥିଲା ଗୋଟେ କୁନି ସୁନ୍ଦର ଝିଅଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ନୂଆ ଡ୍ରେସ୍ ପିନ୍ଧିକି ଆସିଛି ଓଷା କରିବା ପାଇଁ। ତାପରେ ମୁଁ ତା ସହିତ ଟିକେ ସେଇଠି ଖେଳୁଛି।
ଭୋଗ ଗୋଟେ ଜାଗାରେ କରିଦେଇଛନ୍ତି ନା ତାଙ୍କ ଥାଳିଟା?
ବନ୍ଦଇ ଦେବ ଜଗନ୍ନାଥ, ମଙ୍ଗଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିରଜା ଦ୍ୱାରିକା ନଗର, ସନ୍ନ୍ୟଶେଖର ବା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜଣି ଅଛନ୍ତି ପ୍ରଭୁ ସଙ୍ଗରେ, ସମସ୍ତେ ବିଶ୍ୱ କୁଟୁମ୍ବ ସକଳ। ଗୋଟିଏ ଲେଖାଏ ଦୁଲଣା, ଏଥି ଅଧିକ ନୁହେଁ ଉଣା, ଦୁହିତା 3 କୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ, ସୁଫେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ।
ସେହି ପ୍ରକାରେ ସେ କରନ୍ତି ମଙ୍ଗଳ କୃତ୍ୟ ଯେ ବିଆଣ, ମିଳିବ କୃତ ନାରୀଗଣ। ନବୀନ ଭାଣ୍ଡ ମଙ୍ଗୁଳିରେ ସମସ୍ତେ ହୁଳହୁଳି ଦେଲେ।
ଆସିଲା ତକ୍ଷଣେ ଦୂତମାନେ ଗଲେ, ଥକାଏ ରାଜା ସେ ବୁଲିଲେ। ତନୟ ସାଧବର ସତ, ସେ ରାଜା ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ ତ ହୋଇ। ତାହାର ଦ୍ୱାରେ ଦୂତ ଆସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରଞ୍ଚି ସାଧବ, ତାହାର ପୁତ୍ର ଗୁଣବନ୍ତ। ତ ପୋଇକି ବିବାହ କର, ଏକଥା ଉଚିତ ବିଭାର। ଏମନ୍ତେ କେତେ ଦିନ ମାନେ ମେଲିନ ହୋଇଲେ ବହନେ, ଯାଇଣ ସାଧବର ବନେ, କହିଲା ପିନ୍ଧାଇଲେ। ଏଥି ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ, ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ।
ତାପରେ ଷ୍ଟାର୍ଟ ହେଇଗଲା ଆମର ରିଲ୍ସ କାର୍ଯ୍ୟକ୍ରମ। ସେଇଠି ବସିକି ଆମେ ରିଲ୍ସ ବନେଇଲୁ, ଯେଉଁ ରିଲ୍ସ ମୁଁ ଅପଲୋଡ଼ ବି କରିଛି, ଆପଣ ନିଶ୍ଚୟ ଦେଖିବେ।
କାହିଁକି ହୋଇଲା ସାରଟି ସାତ ସାଧ ବାଣୀ ସଂସାର, ରାଣ୍ଡି ବ୍ରାହ୍ମଣୀର ବ୍ୟବହାର, ଘର ମଣି ହଜି ମିଳିବା, ଭାଉଜଙ୍କ ନାକ କଟିବା।
ଏବେ ସରିଗଲା। ତାପରେ ଆଉ କିଛି ବନେଇ ଖାଇବା ପାଇଁ ମୋ ଦେହରେ ବିଲକୁଲ ବି ଶକ୍ତି ନାହିଁ। ଯେଉଁ ଭୋଗ ହେଇଥିଲା, ମୁଁ ସେ ଭୋଗକୁ ହିଁ ଯାଉଛି ଖାଇକି ଶୋଇଯିବି। ତ ଆଜିର ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ସେଟା ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।